Babu. Good afternoon, good evening Babu.
ମାମୁଁ ଆସିଲେ?
ହଁ, ମାମୁଁ ଅଛନ୍ତି, ସେ ରୁମ୍ରେ ଶୋଇଛନ୍ତି ମାମୁଁ। ଆସିବେ ରେ, ଆସିବେ ମାମୁଁ। ଏବେ ଲ୍ୟାଣ୍ଡ କରିଥିବ 4ଟାରେ। ଏୟାରପୋର୍ଟରୁ ଆସିବାକୁ ଟାଇମ୍ ଲାଗିବ ନା। ଓ ମାମୁଁ ବାଇଆ ପିଲାଟା। ସାଙ୍ଗମାନେ ଦେଖନ୍ତୁ, ଏ ମାମୁଁ ବାଇଆ ପିଲାକୁ। ମାମୁଁ ଆସିଲେ କି ମାମୁଁ ଏବେ ଓହ୍ଲେଇଥିବ ଫ୍ଲାଇଟ୍ରୁ ବୋଲେ ସେ ଭାବୁଛି କୋଉଠି ଲୁକିଛନ୍ତି ପରା ମାମୁଁ ବୋଲି। ମାମୁଁ ଲାଇଟ୍ ନ ଲଗେଇ ଦୁଶିବନି ବାବୁ ଆଶ୍ରମରେ ହେଲା। ବ୍ୟାଗ୍ ରଖେ, ବ୍ୟାଗ୍ ରଖେ। ମାମୁଁ ଏବେ ଆସିବେ ହେଲା। ତୁ ଯା ଗାଧେଇକି ଖାଇ ପକା, ମାମୁଁ ଆସିଥିବ, ରେଡ଼ି ହେଇଥା। ମାମୁଁ ଆଉ 1 ଆୱାର ଭିତରେ ପଳେଇ ଆସିବେ। ଏବେ ଓହ୍ଲେଇ ପଡ଼ିଥିବ ସେ, ତାର ଫ୍ଲାଇଟ୍ ଲ୍ୟାଣ୍ଡ ହେଇଥିବ। 4ଟାରେ ଲ୍ୟାଣ୍ଡ ବୋଲି କହୁଥିଲା। ତ ଘରକୁ ଆସୁ ଆସୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ, ଟ୍ରାଫିକ୍ ଦେଖିକିରି ଆଉ। ଓକେ, ଯା ଫଟାଫଟ ଗାଧେଇକି ପଳେଇଆ। ବାବୁ ବେଲ୍ଟ ଟାଇକର ସବୁ ତାର ସେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Good evening ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ବାବୁ ଆସିଗଲା ତ, 4ଟା 25 ହେଲାଣି। ବାବୁ ଆସିକିରି ଗାଧା ପାଧା କାମ ସରିଲାଣି ତାର। ତାକୁ ଏବେ ମୁଁ ଖାଇବାକୁ ଦେବି। ଆଉ ସିନୁକୁ କଲ୍ କରିଥିଲି ଯେ ଜଷ୍ଟ ଲ୍ୟାଣ୍ଡ ହେଲା। ଆଜିର ବ୍ଲଗ୍ରେ ଦେଖିବେ ଆପଣମାନେ ସିନୁକୁ, ମୋ ଭାଇକି। ତ ବାବା ବସିଛି ଡ୍ରଇଂ ରୁମ୍ରେ, ତାକୁ ଖାଇବାକୁ ଦେଇଦେବା। ବାବୁ, ମାଛ ଝୋଳ ଭାତ ଖାଇଦଉ ତ? ବାବୁ, ମାଛ ଝୋଳ ଭାତ ଆଉ କ'ଣ ଖାଇବ? ଆଉ କିଛି କରିନି। ଯାଇ ଦେଖି ସାରିଲାଣି ସବୁ। ହଉ, ଖାଇବା ଦେଇ ଦଉଛି। ତ ଭାଇ ଆସିଲେ ତାର କ'ଣ ମୁଡ୍ ହବ ମୁଁ ଜାଣିନି। ସିଏ ସ୍ନାକ୍ସ ଖାଇବ କି ଡାଇରେକ୍ଟ ଯାହା ରୋଷେଇ ହେଇଛି ତାହା ଖାଇବ, ତାର ଯାହା ମୁଡ୍ ତାହା। ଆଉ ଯଦି ସ୍ନାକ୍ସ ଖାଇବ ବୋଲି କହିବ, ବ୍ରେଡ଼୍ ଅଛି, ବ୍ରେଡ଼୍ ପକୋଡ଼ା ବନେଇବି, ନହେଲେ ହବି କ'ଣ ଆଣିବି, ଯାହା ଖାଇବ ସିଏ। ଦେଇଦେଉଛି ବାବୁ ଖାଇବାକୁ। ବାବୁର ଟ୍ରେ କୁଆଡ଼େ ଗଲା? ଘରୁ କିଏ ବି ଆସିଲେ ନା କେତେ ଖୁସି ଲାଗେ ନା, ବହୁତ ଭଲ ଲାଗେ। ଏକଲା ଏକଲା ସବୁ ରୁହେ ନା ଏଠି, ତ ମାନେ କେମିତି କେମିତି ଲାଗେ। ଘରୁ ଯଦି କିଏ ବି ଆସିଲେ ବି ଭଲ ଲାଗେ। ବାବୁ, ଡାଲି ଖାଇବୁ ନା ଫିସ୍ ଝୋଳ ଗୋଳେଇବୁ? ବାବୁ, ଡାଲି ପକେଇବି ନା ଫିସ୍ ଝୋଳ? ଡାଲି, ଓକେ। ଚିକେନ୍ ହେଇଥିବ ମାନେ ସେ ମାଛକୁ ଛୁଇଁବନି। ହଁ, ଚିକେନ୍ ଦଉଛି ପରା। ଚିକେନ୍ ନ ହେଇଥିବ ମାନେ କହିଲେ ଗୋଟେ ପିସ୍ଟେ ଖାଇବ ବାଧ୍ୟ ହେଇକିରି। ଆଉ ଚିକେନ୍ ଯଦି ଦେଖିଦେଲା, ଆଉ ଚିକେନ୍ ଦେଖିଦେଲା ବୋଲେ ସିଏ ଆଉ ମାଛ ଖାଇବାର କୋଶ୍ଚିନ୍ ଉଠୁନି। କ'ଣ ହେଇଥିବ ଚିକେନ୍? ମୁଁ ତ ଟେଷ୍ଟ କରିନି ଚିକେନ୍। ବାବୁ ଅଗା ଟେଷ୍ଟ କରିବ ପ୍ରଥମେ। ଗ୍ରେଭି ତ ପସନ୍ଦ ସିନୁକୁ ମଧ୍ୟ, ଗ୍ରେଭି ହିଁ ପସନ୍ଦ। ତ ଆଙ୍କ ମାମୁଁ ଭଣଜା ଗ୍ରେଭି ପାଇଆ ଗ୍ରେଭି ଟିକେ ରଖିଛି। ଭଲ ତ ଲାଗୁଛି ଦେଖିଲେ। ଏ ରହିଲା ପୋଟଳ। ପୋଟଳ ଖାଇବା ବାବୁ? ପଡ଼ବଲ। ଆଳୁ ଦେବି ନା ଗୋଟେ? ପୋଟଳ ତ କଷା ହେଇଛି, ଗ୍ରେଭି ନାହିଁ। ବହୁତ ବଢ଼ିଆ ଲାଗେ ପୋଟଳ ରେସିପିଟା। ଲାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିଛି ସବୁ ରେସିପି ଯାହା ଯାହା ବନେଇଛି। ଇଏ ହେଉଛି ଚିକେନ୍ ଆଫଗାନି, ଗ୍ରେଭି ବାଲା ଚିକେନ୍ ଆଫଗାନି। ଆଉ ଏଇଟା ହେଉଛି ମାଛ ଝୋଳ, ଭାକୁର ମାଛ ଝୋଳ। ଆଉ ଇଏ ହେଉଛି ଗୋଟା ପୋଟଳ ଆଳୁ କଷା। ଡାଲିକି ଟିକେ ଭାଜିକିରି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ସୋରିଷ ସବୁ ଫୁଟେଇକି ଅଛି। ଟିକେ ହାଲକା ତେଲରେ ଭାଜିଲା ପରେ ପାଣି ଦେଇ ଦେଇଥିଲି। ତାର ଡାଲିର ନା ଭଲ ଗୋଟେ ବାସ୍ନା ଆସେ।
ଲଞ୍ଚ କରିସାରିଲିଣି ମୁଁ। ଚିକେନ ଦେଖିଲ ବା କେମିତି ହେଇଛି? ଟେଷ୍ଟ କରିନି। ଏମି ଓକେ, ଖାଇଦେ। ରାଗ ଠିକ୍ ଅଛି ରା ବା?
ହଁ।
ସବୁ ତ ତୁ ବୁଝି ଦଉଛୁ ନାଇଁ କି?
ହଁ।
ଆଉ ପଡ଼ବଲା। ଭଲ ଅଛି, ହଉ ଖା, ଭଲ ଅଛି। ଫ୍ୟାନ୍ ଲଗା, ଖା। ମାମୁଁ ଆସିବ, ମାମୁଁ ଏବେ ଜଷ୍ଟ ଓହ୍ଲିଲା, ବୁଝିଲୁ? ଆସିବ। ତ ମୁଁ ଯିବି ଟିକେ ଗଡ଼ୁଥିବି, ଆଉ କ'ଣ କରିବା? ଆଉ ସିନୁ ଆସିଲା ଯାଏଁ ଗଡ଼ିବି। ହବି ତ ଆସିଲା ଆସି ସନ୍ଧ୍ୟା ହେବ, 6:30 ଏମିତି ହେବ। ହବି ଆସିଲା ଆସି ଘୋଡ଼େଇ ଦେବା। ରୋଷେଇ ସବୁ କାମ ସରିଲା, ରୋଷେଇର ଆଉ କିଛି ଟେନସନ୍ ନାହିଁ। ଯାଉଛି ଟିକେ ଗଡ଼ୁଛି, ସିନୁ ଆସିଲେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି, ମୋ ରୁମ୍କୁ ପଳେଇ ଆସିଲି। ଟିକେ ଗଡ଼ିଲେ ଭଲ ଲାଗିବ, ଗଡ଼ି ନଥିଲି ମୁଁ, ଜଷ୍ଟ ଗଡ଼ିବାକୁ ଯାଉଥିଲି। କାମପତ୍ର ସରିଲା, ଘର ଜାଗା ଆଉ ଟିକେ ଯାହା ସବୁ ଥିଲା ଗନ୍ଧିଆ ପତ୍ର ଟିକେ ସଜାସଜି କରିଦେଲି। ରୁମ୍ର ସବୁ ସକାଳୁ ଆକା ସାଇଜ୍ କରିଦେଇଥିଲି, ତଥାପି ସେ କିଚେନ୍ରେ ରୋଷେଇବାସ କଲେ ଯାହାହେଲେ ବି ତେଲ ଛିଟା ଟିକେ ପଡ଼ିଯାଉଛି ନା। ହଉ, ପୁଣି ଆପଣମାନଙ୍କ ସହିତ ସିନୁ ଆସିଲା ପରେ ମିଶୁଛି ସାଙ୍ଗମାନେ। ହେଲା, ଗୋଟେ ଛୋଟିଆ ନାପ୍ଟେ ନେଇଯାଉଛି, ପାୱାର ନାପ୍।
ଲାଗିଲା ଗୋଟେ ଖାଲି ବଡ଼ ବଡ଼ ସାମାନ। त्वमेव माता च पिता त्वमेव, त्वमेव बन्धु च सखा त्वमेव।
ଉର୍ଜା ବଛ ସାଙ୍ଗମାନେ, ଆସିଗଲା ମୋର ହ୍ୟାଣ୍ଡସମ୍ ଭାଇ।
ଲାଗିଛି। ନମସ୍କାର, ନମସ୍କାର।
ମାମୁଁ ମୁଣ୍ଡିଆ, ମାମୁଁ ମୁଣ୍ଡିଆ।
ଭଲ ଭଲ ଭଲ। ଆମ ଦେଖିବାକୁ ଯାଇ ଘରଟା ଟିକେ।
ସେ ଘର ଆଗ ଦେଖିବା ଜାଗା ଆଉ ଫ୍ରିଜ୍, ଆଉ ଆଗ ଫ୍ରିଜ୍ ଦିଦିକି ଭଲ ହାରିବ ଦେଖିବାକୁ।
ଗୋଟେ କାମ କରୁନୁ, ଦୋକାନ କର, ସବୁ ସାଙ୍ଗେ ଅଛି ଭଡ଼ା ବୁଲା।
ବଡ଼ ସିଏ ଆଗ ଟେଣ୍ଟୁ ମତେ ସିନୁ ତୁ ଫ୍ରିଜ୍ ଦେଖିବାକୁ ଆଇଲୁ କି? ସିଏ ମତେ ଭଲ ଦେଖିନି ଭଉଣୀ କି ଆଉ ଆଗ କହିଲା ଘଟ ଦେଖି, ଫ୍ରିଜ୍ ଦେଖି ତୁ ବାଙ୍ଗାଲୋର ଆସିଛୁ।
ସ୍କୋୟାର ଫୁଟ ତୁ 40 ଟଙ୍କା ଦବୁ ବୋଲେ ତ ଭଲ ଇନକମ୍ ବାହାରିବ।
ପଳେଇ ଆଇଲା।
ବାହାରିବ।
ତାର ବିଜନେସ୍ ଏଇଟା। ସିଏ ଆଗ ଦେଖୁଛି ଆର୍କିଟେକ୍ଟ, ମୋ ବିନା କିଏ କରୁଛି ଆର୍କିଟେକ୍ଟ। ଆର୍କିଟେକ୍ଟ ଆଇଲା ଆର୍କିଟେକ୍ଟ ଦେଖିବା ପାଇଁ।
କିଛି କରୁନୁ ନାଇଁ?
ନା, ଏଇଟାରେ ଆଉ କ'ଣ ଜାଗା ଅଛି ସବୁ କରିପାରିବି ଏଇଟାରେ କିଛି ନା। ଦେଖି ବୁଲି ବୁଲିକିରି ସବୁ କିନ୍ କ'ଣ ହେଇଛି ନା ନାହିଁ ଠିକ୍ ଠିକ୍। ସିଏ ଆକ୍ଚୁଆଲି ବ୍ରହ୍ମପୁରରୁ ଆସିଛି କେବଳ ଘର ଦେଖିବ ଆଉ ଫ୍ରିଜ୍ ଦେଖିବ। ପ୍ଲାନ୍ଟା ଓକେ?
ଠିକ ଲାଗିଲା।
ଭଲ ଲାଗିଲା? ୟୁଟିଲିଟି ଏରିଆଟା ଠିକ୍ ଲାଗିଲା?
ଏଠି କାଇଁ ଜଏଣ୍ଟ ବସିଲା ବଳକା ରହିଲା କି?
ହଁ, ଏଇଟା ବଳକା ପିସ୍ଟା କ୍ୱାର୍ଜର ଖଣ୍ଡିଆ ପିସ୍ ମିଳୁନି ନା, ପୁରା ଆଣିବାକୁ ପଡ଼ୁଛି। ତ ଯାହା ଥିଲା ଏଇଟାକୁ କରାହେଲା। କ୍ୱାର୍ଜର ବଳକା ବଳକି ଯାକ ଏଇଟା ରଖା ହେଇଗଲା। ଦୁଇଟା କିନ୍ତୁ ବାହାରିଲା ଦେଖେ, ଗୋଟେ ସିଙ୍କର ଗୋଟେ ବେସିନ୍ର, ଦୁଇଟା କଟିଂ ଯେଉଁ ହବ୍ର ନାଇଁ କି, ହବ୍ର ଗୋଟେ ଆଉ ଗୋଟେ ସିଙ୍କର।
ହୁଁ। ହଁ।
ଏ ହାତ ଦାନା ଦେଖ ଗୋଟେ ପାଣିରେ ହେ ଏ ପୁଅ।
ଆମେ ଏକ ଟଙ୍କା ଧୋଉଛୁ।
ଚା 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 ଧୁଆ।
ଅଛି ଗୋଟେ।
ହଁ, ସେ ଷ୍ଟେବିଲାଇଜରଟା ଏକ୍ସଟ୍ରା ଲଗା ହେଲା।
ଘର ଡିଜେ ପାଇଁ ନା କଣ?
ନାଇଁ, ଖାଲି ଫ୍ରିଜ୍ ପାଇଁ। ଯା ଯା, ଧୁଆ ଧୁଇ ଖାଇବୁ, ଖାଇନଥିବୁ କିଛି।
କଣ କଣ ରୋଷେଇ ହେଇଛି?
ଦେଖିଦେଲା, ଦେଖେ।
ଭାତ, ଭାତ।
ତୋର ତ ଅଣ୍ଟି ଦିଟା ଭାତ କରୁଛି।
ଏଇଟା କଣ ଡଲା?
Chicken Afghani.
Chicken, green chicken.
ହଁ।
କଟି ପୋଟଳ ଆଳୁ।
ଆଳୁ।
ରେଡ୍ ମାଛ।
ରେଡ୍ ମାଛ, ଏ ୟେଲୋ ଡାଲି।
ହଳଦିଆ ଡାଲି।
ହଳଦିଆ ଡାଲି। ହେଲେ।
ନମସ୍କାର, ନମସ୍କାର। ଆୟୁଷ୍ମାନ ଭବ, ସୌଭାଗ୍ୟବାନ ଭବ।
ସୌଭାଗ୍ୟବତୀ।
ଅଭ୍ୟାସ।
ସୌଭାଗ୍ୟବାନ ଭବ।
ସୌଭାଗ୍ୟବାନ।
ଭବ। କେତେବେଳେ ଆଇଲ?
ଆସିକିରି ସିଏ ଖାଇସାରିଲାଣି, ତମେ ଆଜି ଲେଟ୍ କରିଦେଲ।
ଆଜି late ହେଇଗଲା।
ସେ ଆସୁ ଆସୁ କହିଲା ଖାଇବା ଦେଇଦେ ବୋଲି। ତ ସାଙ୍ଗମାନେ, ଭାଇ ଆଣିଛି ବ୍ରହ୍ମପୁରିଆ ମିକ୍ସଚର, ଦାନ୍ତିକିଲି ଆଉ ମିଠା ବି କ'ଣ ଆଣିଛି। ତାପରେ ଏଇଟା ବୋଧେ ସୋନୁ ଦେଇ ପଠେଇଛି, ତାଙ୍କ ଘରେ ପଠେଇଥିଲେ ନା, ସୋନୁ ଦେଇଛି ଏଇଟା ଘରୁ। ଏଇଟା ଦାନ୍ତିକିଲିଟା ଆଉ ଏଇଟା ଫୁଲ ନାଇଁ, ଏଇଟା କଖାରୁ ବଡ଼ି। ସାଙ୍ଗମାନେ, କଖାରୁ ବଡ଼ି ମୋର ସରିଯାଇଥିଲା, ତ କଖାରୁ ବଡ଼ି ଦେଇଛି। ତ ସାଙ୍ଗମାନେ, ସିନୁ ଆଣିଦେଇଛି ମୋ ପାଇଁ ବ୍ରହ୍ମପୁର ବଡ଼ି, ପାମ୍ପଡ଼ ଆଉ ମିକ୍ସଚର, ଦାନ୍ତିକିଲି। ଏ ବଡ଼ି ଆଣିଛି, ଏଇଟା ସୋନୁ ପଠେଇଛି। ଆଉ ଏଇଟା ମଧ୍ୟ କଖାରୁ ବଡ଼ି। କଖାରୁ ବଡ଼ି ମୋର ସରିଯାଇଥିଲା। ଫୁଲ ବଡ଼ି ତ ଶାଶୁଘରେ ପକେଇ ଆଣିଥିଲି, କିନ୍ତୁ କଖାରୁ ବଡ଼ି ନଥିଲା ମୋର। ମାଛ ବେସର ନହେଲେ ପରିବା ବେସରରେ ଏମିତି ଖାଇବା ପାଇଁ ଯାଉ, ଭଲ ହେଲା, କଖାରୁ ବଡ଼ି ଗନେ ମିଳିଲା। ଆଉ ଏଇଟା କ'ଣ ଗୋଟେ ଆଣ୍ଟ ଖଜା ଦାନ୍ତିକିଲି ଲାଇନ୍ ଏଇଟା ନା କ'ଣ ରଖ, ଏଇଟା ଗୋଟେ କ'ଣ ଗୋଟେ ଦାନ୍ତିକିଲି ପରି ଆଉ।
ମିଠାଟା ବୋଧେ ସେଟା।
ନାଇଁ, ଦାନ୍ତିକିଲି ସ୍ନାକ୍ସ, ଦାନ୍ତିକିଲି ଲାଗିବ ନା ଦାନ୍ତିକିଲି ପରି। ଏଇଟା କି ମିଠା ଆଣିଛି।
ଭାଇ ଆସିବା ଖୁସିରେ ମୁଁ ପାଗଳ ହେଇଲି।
ଭାଇ ଆସିବା ଖୁସିରେ ମୁଁ ପାଗଳ ହେଇଗଲି। ଭାଇ କି ମିଠା ଆଣିଛି। ଯାହା କଲୁ କଲୁ ଭାଇ, ବାଇଗଣ 2 କେଜି କିନ ହେଇକି ଆଇଲୁ।
ଫ୍ଲାଇଟ୍ରେ ମନା କରିବି।
ହଁ।
ଦିଦି ଗୋଡ଼ ତଳେ, ଗୋଡ଼ ପାଖ ଧରି ପଳେଇ ଯାଇଥିଲା ସେ ଯୋଉ କୋଉଟେ।
ୱାଓ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କି ମିଠା ଆସିଛି। ଆହା, ରସଗୋଲା, ପାହାଳ। ସ୍ୱରୂପ ନେ।
ଧାଇଁଆ ଧାଇଁଆ, ଗିନା ଆଣେ, ଗିନା ଆଣେ, ଗିନା ଆଣେ।
ଆ ଇନ୍ ଖାଇଦେ, ଇନ୍ ଖାଇ ଗୋଟେ। ଆ ନେ, ମାମୁଁ ଆଣିଛି ମିଠା, ମାମୁଁ ଆଣିଛି ରସଗୋଲା। ନେ, ତମ ନେ, ତମ ନେ, ତମ ନେ। ଓଡ଼ିଶା ଫେମସ୍ ରସଗୋଲା ମୁଁ ଖୋଲି ଦଉଛି, ଖୋଲି ଦଉଛି ରସଗୋଲା, ରସଗୋଲା।
ସାଙ୍ଗମାନଙ୍କୁ ଦେଲ।
ଶଳା ସାଙ୍ଗମାନେ, ଆପଣଙ୍କୁ ମଧ୍ୟ ରସଗୋଲା। ସାଙ୍ଗମାନେ, ମୋ ଭାଇ ଆଣିଛି ସାଙ୍ଗମାନେ।
ପାହାଳ ରସଗୋଲା।
ବ୍ରହ୍ମପୁରିଆ ରସଗୋଲା, ପାହାଳ ରସଗୋଲା। ୟମି ବଢ଼ିଆ ହେଇଛି।
ମସ୍ତ ହେଇଛି।
ମସ୍ତ। ନେ ଭାଇ, ଗୋଟେ ଖା।
ନା, ମୁଁ ଖାଇନି।
କି?
ନା, ମତେ
ଅଧରେ ଖା।
ଆଡ଼ି ପରେ ଖାଇବା।
ଅଧେ ସିନୁ ଖାଇସାରିଲାଣି, ତାକୁ ଆଉ ଭୋକ ନାହିଁ। ନ ଖାଉ, ମୁଁ ଖାଇଦି।
ରାତିରେ ଯିବା କି ଝିଅ ପାଖକୁ?
ଆବେ। ପଚାଶ ସାରଙ୍କୁ ଦେଖ।
ଯାହା ଗଲା ଅଫ୍ ହଉଛି। ମାମୁଁ କେବେ ବର୍ଷ ହେଲା ଦେଖିନି ନା ଝିଅ?
1.5 ବର୍ଷ।
କେତେବେଳେ ଅଫ୍ ହଉଛି, 9ଟା 9ଟା ଆଦକୁ ଦେଖା କରି ପଳେଇବା ହବ।
ସାର୍ ପଚାର। ସାର୍ଙ୍କୁ ପଚାର।
ହୁଁ।
ତ ଝିଅ ପାଖକୁ ଯିବୁ ଦେଖା କରୁ ଯେ, ଏବେ ତ ୱିକ୍ ଡେଜ୍ ତ ଭାବି କହୁଛନ୍ତି କି କ୍ଲାସ୍ ସରିଲା ପରେ ଟିକେ ଯାଇ ଦେଖା କରି ପଳେଇ ଆସୁ ଆଉ।
ଯିବା।
ଆମେ ମୁଁ ତ କହିଲି ସାର୍ଙ୍କୁ ତାଙ୍କର ପଚାରିବାକୁ ପଡ଼ିବ।
ହଁ, ତୁ
ସାର୍ଙ୍କ ପରମିସନ୍ ମିଳିଲା, ଆମେ ଯିବାକୁ ମାମା।
କୋଉ ବାରି?
ରେଡ଼ି ଆଉ ଅଛି। ତ ସାଙ୍ଗମାନେ, ସରିଲା ଖିଆ। ଏବେ ହବି ଆଉ ଟିକେ ପରେ ଖାଇବେ। ମୁଁ ସବୁ ରଖିଦେଉଛି ସବୁ ଜିନିଷ ଯାକ। ଇଏ ରହିଲା ଶାଳକ, ଶାଳକ, ଶାଳକ।
ହଁ, କଣ?
କଣ ଟିକେ କୁହନ୍ତୁ ଶାଳକ।
ଶାଳକ ନାହିଁ, ଭାଇ।
ଆପଣଙ୍କର ନାଇଁ, ଜୋଇଁର ଶାଳକ ଅଛି।
ମୁଁ କହିନା ଶାଳକ ବୋଲି।
ଜୋଇଁ ପାଖରେ ବସୁଛ ତ ମୁଁ କହିଦେଲି ଆଉ। ମୋର ତ ଭାଇ ସିଏ।
ନାଇଁ, କଣ ଭାଇରେ କଣ କରିଥିଲ ଗୋଟେ?
ଭାଇରେ।
ପିଟେ।
ପିଟେ।
ଜିଜୁକୁ ପିଟେ।
ନାଇଁ, କଣ କରୁନାହାନ୍ତି ସେ ଗାଈ ମୂତ ତ ବୋଧେ ପେଇଛନ୍ତି।
କଣ ବୋଲି କହିଥିଲା?
କହିଥିଲା ଗଦମୂତ ପେଇ ବୋଲି। ଗଦମୂତ ଖୋଜି ଖୋଜି ଆଣ, ଆକୁ ପେଇବା, ତାପରେ ଯିବା। ତ ସାଙ୍ଗମାନେ, ଏବେ ସମୟ ହେଲାଣି 7:40।
ବାବୁର, ବାବୁ କୁଆଡ଼େ ଗଲା?
ହଁ, ସେ ମିଶିଲା ନା ଆପଣଙ୍କୁ?
ୱାସରୁମ୍ ଯାଇଛି।
ହଁ, ସେ କଲ୍ କଲେଣି। ହଁ, ଠିକ୍ ଅଛି। ହଉ। ସେ ଆମର ସିମେଣ୍ଟ ଖାଡ଼ି ଆସିଲେ କି?
ବାବୁ, ତୁ ଏବେ ଖାଇବୁନି? ଦିଦି ମିଶିଲେ ଆସିଲା ପରେ ଖାଇବୁ।
କଣ କହିଲ?
ଓକେ, ତେବେ ଆମେ ଯିବୁ ଝିଅକୁ ମିଶିବା ପାଇଁ। ସାର୍ଙ୍କୁ କଲ୍ କରିଥିଲୁ, ତାକୁ ଆମେ ସରପ୍ରାଇଜ୍ ଦେବୁ। ଝିଅକୁ ବି କହିନୁ ଆମେ ଆସୁଛୁ ବୋଲି। ତ ଯିବୁ, ସାର୍ କହିଲେ ହଁ ଆସ ବୋଲି କହିଲେ। ତ 10-15 ମିନିଟ୍ ବାସ୍ ମିଶିକି ତା ହଷ୍ଟେଲରୁ ପଳେଇ ଆସିବୁ। ସିନୁ ଦେଖିନି ନା ଝିଅକୁ, 1.5 ବର୍ଷ ହେଇଗଲା। ସିଏ ଯେଉଁ ଆସିଥିଲା ସେତିକି ଏକା। ଆମେ ଦୁଇଥର ବି ଓଡ଼ିଶା ଯାଇଛୁ, କିନ୍ତୁ ଝିଅ ତ ଯାଇନି। ତ ସେଥିପାଇଁ ସିନୁ ଦେଖା କରିବ, ଆମେ ବି ମିଶିଯିବୁ ଆଉ ହେଲା। ତ ଏବେ ହବି ଖାଇ ପକେଇ ଖାଇକିରି ବାହାରି ପଡ଼ିବୁ, କାରଣ ହବି ଆସି ଆଉ କିଛି ଖାଇନାହାନ୍ତି। ଏ ସେ ରସଗୋଲା ଟିକେ, ସେ ସ୍ନାକ୍ସ ଟିକେ କ'ଣ ଖାଇଥିଲା ଅଳ୍ପ ଟିକେ। ତବେ ହବି ମୁଁ କହିଲି ତୁମେ ଡିନର୍ କରିଦିଅ। ଆଉ ବାବୁ ତ ଖାଇଛି ଆସିକିରି 4ଟା ବେଳେ, ସିଏ ଫୁଲ ଅଛି, ରସଗୋଲା ଦୁଇଟା ଖାଇଦେଲା। ଝିଅ ପାଇଁ ଟିକେ ରସଗୋଲା ନେଇଯିବି, ଆଉ ଚିକେନ୍ କରିଛି, ଚିକେନ୍ ଟିକେ ନେଇକି ପଳେଇବି। ମାଛ ନେବିନି, କାରଣ କଣ୍ଟା ଫଣ୍ଟା ପଶିବ, ଜଲ୍ଦି ଜଲ୍ଦି ଖାଇବ ବୋଲି ସେଇଟା ଡର ଲାଗୁଛି। ଆଉ ଚିକେନ୍ ଆଉ ହଁ, ଦେଖା।
ଓପନ୍ କରି। ଗୋଟେ ଖାଇ।
ନାତିକି ଟିକେ ମିକ୍ସଚର୍ ଟିକେ ସବୁ ଝିଅକୁ ଟିକେ ଟିକେ ଦେଇଦେବି ନେଇକିରି ତାକୁ। ଏ ମିକ୍ସଚର୍ ମୋତେ ବ୍ରହ୍ମପୁର ମିକ୍ସଚର୍ ତ ସମସ୍ତଙ୍କୁ ପସନ୍ଦ ଆମର। ତ ଓଡ଼ିଶାର ମିକ୍ସଚର୍ ଯେତେବେଳେ ଆସିଛି ତ ତା ପାଇଁ ଡାବାଟି ଭର୍ତ୍ତି କରି ନେଇଯିବି, ଆଉ ଦାନ୍ତିକିଲି ଟିକେ ନେଇଯିବି, ରସଗୋଲା ଦୁଇଟା ନେଇଯିବି, ଆଉ ଅଳ୍ପ 2 ପିସ୍ ଚିକେନ୍ ନେଇଥିବି। ସେ ତ ଏବେ ଡିନର୍ କରୁଥିଲା 7:30କି, କିନ୍ତୁ ଆମେ ସାର୍ଙ୍କୁ କହିଛୁ ଯେ ତାକୁ କୁହନ ବୋଲେ ଆମେ ସରପ୍ରାଇଜ୍ ଦେବୁ ବୋଲି। ତ ଆମେ ଯାଉଛୁ ବୋଲି ତ ଏବେ ଦେଢ଼ ଘଣ୍ଟା ଉପରେ ଏକା, ଆମେ 9ଟା 9:30ରେ ଏମିତି ପହଞ୍ଚିବୁ ହଷ୍ଟେଲରେ। ତାପରେ ଟିକେ ମିଶିକିରି ପଳେଇ ଆସିବୁ, 10ଟା ଏମିତି ବାହାରି ପଡ଼ୁ। ଆଉ ଘରୁ ଆସିଲା ଚଉତିରେ 11ଟା ଏମିତି ହେବ। ଆଉ ସେ ଯାଇ ରହୁତ ଭୋକରେ 10:30 11 ହେବ ଯେ। ନା ଖାଇବୁ କି? ଭୋକ ହେଉଛି କି ତୋତେ? ଭୋକ ହେଉନଥିବ ନା, ଖାଇଥିଲୁ ପୁରା ଫୁଲ୍ ହେଇକିରି। ହଉ, କିଛି ଅସୁବିଧା ନାହିଁ, ହେଲା। ଆସିଲେ ଖାଇବ। 10:30 ଉପରେ ଏକା ହେବ, ଆମେ ଆସୁଛୁ ବୋଲି। ହଉ, ମୁଁ ଟିକେ ଟିକେ ଜିନିଷ ରଖିଦେଉଛି ଟିଫିନଟାରେ, ତାପରେ ଆପଣଙ୍କ ସହିତ ଝିଅ ସାଙ୍ଗରେ ଗଲା ଆସି ମିଶୁଛି।